ଆଜି ଆପଣମାନେ ଦେଖିପାରିବେ ଖପରା ଡୁଙ୍ଗୁରି, ଯେନ୍ଟା ଖପରା ଡୁଙ୍ଗୁରି ଝୁଲି କରି ଅଛି ଏବଂ ଶ୍ରୀକୃଷ୍ଣ ଭଗବାନର ଆଶୀର୍ବାଦରୁ ସେ ପବନଟା ପୁରା ଝୁଲି କରି ସେ ଜାଗାରେ ଆପଣ ରଥଯାତ୍ରା ଏବଂ ବାହୁଡ଼ା ଯାତ୍ରା ହୋଇଥାଏ। ଚାଲନ୍ତୁ ଖପରା ଡୁଙ୍ଗୁରି ବୁଲିକି ଦେଖିବା। ଏହି ଜାଗାରେ ଗାଡ଼ି ପାର୍କିଂ କରାଯାଏ, ଯେନ୍ଟାକି four wheeler, two wheeler, three wheeler ଆପଣମାନେ ଆସିକି ପାର୍କିଂ କରିବେ, ଯେନ୍ଟାକି ଇନୁ ଆର୍ 100 ମିଟର ଦୂରରେ ଅଛି। ତ ଆପଣ ଏ ଟୁ ହ୍ୱିଲର୍ ଆଣୁଛନ୍ତି ତ ତାହେଲେ ଏଇ ଜାଗାରେ ଆପଣ ପାର୍କିଂ କରିପାରିବେ। ଚାଲନ୍ତୁ ଶ୍ରୀ ଜଗନ୍ନାଥ ମହାପ୍ରଭୁ ଦର୍ଶନ କରିବା। ଏଇଟା ହେଉଛି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ଦର୍ଶନ ସ୍ଥଳୀୟ। ତାରପରେ ଯଦି ଆମେ ଆଗକେ ଯିମା, ଖପରା ଡୁଙ୍ଗରି ଯିବାର ରାସ୍ତା, ତ ଆମକୁ ସିଢ଼ି ଲଗଭଗ 50ଟା ସିଢ଼ି ପାର କରିକି ଯିବାର୍କେ ପଡ଼୍ସି। ତାରପରେ ଆମେ ଖପରା ଡୁଙ୍ଗରି ଆଡ଼କେ ଯାଏସୁଁ। ଦେଖିପାରିବେ, ଏଇଟା ହେଉଛି ଖପରା ଡୁଙ୍ଗରି, ଯେନ୍ଟାକି ଖପର ଭଳିଆ ଅଛି। ମଝି ତାର ମାନେ ପୁରା ଭେକାନ୍ସି ଅଛି, ଯେନ୍ଟାକି ଶ୍ରୀକୃଷ୍ଣ ମହାପ୍ରଭୁ ଅଛନ୍। ତ ଚାଲନ୍ତୁ ଶ୍ରୀକୃଷ୍ଣ ମହାପ୍ରଭୁ ଦର୍ଶନ କରିକି ଆଗକେ ଯିମା। ତ ଦେଖିପାରୁଥିବେ, କିଛି ପ୍ରକାର ଲୁହିକରି ଆମକୁ ଯିବାର୍କେ ପଡ଼ୁଛି, ଯେନ୍ଟାକି ଆମେ ଶ୍ରୀକୃଷ୍ଣ ମହାପ୍ରଭୁକୁ ଦର୍ଶନ କରି ଯାଉଛୁଁ। ତ ଦେଖିପାରୁଛ ତ, କିଛି ପ୍ରକାର ଅଛି ଭଗବାନ। ଏଇଟା କହୁଛନ୍ ଖପରା ଡୁଙ୍ଗରି, ଯେନ୍ଟାକି ଭଗବାନ ଆଗେ ଯେନ୍ଟାକି ତାଙ୍କର ହାତେ ଟେକିଥିଲେ, ଯେନ୍ଟାକି ବର୍ଷା ହେଇଥିଲା ବହୁତ, ପୁରାଣ ଗ୍ରନ୍ଥରେ ଲେଖା ହେଇଛି। ଏବଂ ତ ଦେଖିପାରୁଥିବେ, ଶ୍ରୀକୃଷ୍ଣ କିଛି ପ୍ରକାର ମୂର୍ତ୍ତି ସ୍ଥାପନ କରିଛନ୍। ଏବେ ବର୍ତ୍ତମାନ ଭଗବାନ ତ ନାହିଁ, ଭଗବାନ ଯେନ୍ଟାକି ମୂର୍ତ୍ତିରେ ଏବେ ବିରାଜମାନ ପାଇଛନ୍। ତ କିଛି ପ୍ରକାର ଦୃଶ୍ୟ, ତା ଚାରିଆଡ଼େ ପୁରା ଅନ୍ଧାର ଅଛି। ତ ଏଇ ଜାଗାରେ ଲାଇଟ୍ର ସୁବିଧା ନାହିଁ। ତ ଲଗଭଗ ଇନୁ ଆମକୁ 10 କିଲୋମିଟର ପଡ଼ିଯାଏସି, ଯେନ୍ଟାକି ଲାଇନ୍ର ସୁବିଧା ପାଇବାର୍କେ ହେଲେ। ତ ଚାଲନ୍ତୁ ବାହାରକେ ବୁଲିକରି ଆମେ ଆଉ ଖପରା ଡୁଙ୍ଗରି ଉପରକେ ଚଢ଼ମା। ଏବେ ଉପରର ଦୃଶ୍ୟ ଆପଣ ଦେଖିପାରିବେ। ଶ୍ରୀକୃଷ୍ଣ ମହାପ୍ରଭୁ ପର୍ଯ୍ୟଟକ ବହୁତ ଗୁଡ଼ିଏ ଆସିକି ଦର୍ଶନ କରିକି ଏବଂ ଦର୍ଶନ କରି ସାରିଲା ପରେ ଯାଉଛନ୍ତି ସମସ୍ତେ। ତ ଏଇଭାବରେ ପର୍ଯ୍ୟଟକମାନେ ଯେଟା ଯାଉଛନ୍ତି ଏବଂ ଆସୁଛନ୍ତି। ପାହାଡ଼ କିଛି ପ୍ରକାର ଦୃଶ୍ୟ ଅଛି ଦେଖିପାରିବେ। ଚାରିଆଡ଼େ କ୍ଲୋଜ୍ ଅଛି ଏବଂ ଗୋଟେ ସାଇଡ଼୍ରେ ଆମକୁ ଏଣ୍ଟ୍ରି କରିବା ଜାଗାଟା ଅଛି। ତ ଏଇ ଜାଗାରେ ଆପଣ ଯିବେ ଆର୍ ଏଇ ଜାଗାରେ ଆପଣ ବାହାରି ପାରିବେ। ତ ଦେଖିପାରୁଛନ୍ତି ତ, ଲଗଭଗ ତାର ହାଇଟ୍ ହେବା 4ରୁ 5 ଫୁଟ ଭିତରେ ହେବା କି, ଯେନ୍ଟାକି ଆମର ଯିବାର ଆସିବାର ରାସ୍ତା ଅଛି। ଆର୍ ଭିତରେ ବହୁତ ମେକାନ୍ସ ଅଛି ତାର ମାନେ। ତ ଦେଖିପାରୁଛନ୍ତି ତ, କିଛି ପ୍ରକାର ଦୃଶ୍ୟ ଅଛି, ଯେନ୍ଟାକି ଆମର ଖପରା ଡୁଙ୍ଗରି ବୋଲିକରି କୁହାଯାଏ। ଏଇଟା ହେଉଛି ସେଇଟା ମେନ୍ ପଏଣ୍ଟ, ଯେନ୍ଟାକି ଖପରା ଡୁଙ୍ଗରି। ଚାଲନ୍ତୁ ଏବେ ଖପରା ଡୁଙ୍ଗରି ଉପର ଆଡ଼କେ ଚଢ଼ିକି ଆମେ ଯିମା। ତ ଦେଖିପାରେ, କିଛି ପ୍ରକାର ରାସ୍ତାରେ ଆମକୁ ଟ୍ରାଭେଲ୍ କରିକି ଯିବାକେ ପଡ଼୍ସି ଖପରା ଡୁଙ୍ଗରି ଆଡ଼କେ ଚଢ଼ବାର୍କେ ହେଲେ। ତ ଦେଖିପାରୁଥିବେ, କିଛି ଆମକୁ ଏଇ ସାଇଡ଼୍ ପଏଣ୍ଟରେ ଆମେ ଯାଇପାର୍ମା। ତ ଏଇଟା ମାନେ ଯାଉଛନ୍ ଏବଂ ଆସୁଛନ୍ତି, ଦେଖିପାରୁଥିବେ ଚାରିଆଡ଼େ। ଏବଂ ବର୍ଷାର ବି ସଡ଼ନଲି ଏ ଜାଗାରେ ବର୍ଷା ଆସୁଛି ଏବଂ ଛାଡ଼ି ଯାଉଛି। ତ ଦେଖିପାରୁଛନ୍ତି ତ, ଆମେ କାଫି ଲଗଭଗ ଉପରକେ ଆସିଯାଇଛୁ। ତ ଆମର ଖପରା ଡୁଙ୍ଗରି ଆମର ତଲେ ରହିଲା, ଯେନ୍ଟାକି ଆମର ଯେନ୍ଟା ଖପ୍ ଥିଲା। ଏଇଟା ହେଉଛି ତାର ଉପରର ଦୃଶ୍ୟ, ଯେନ୍ଟା ଦେଖିପାରୁଥିବେ ବହୁତ ପର୍ଯ୍ୟଟକମାନେ ଅଛନ୍ତି। ତ ଏଇଟା ହେଉଛି ଭଲ ପପୁଲାର ଟୁରିଷ୍ଟ ପ୍ଲେସ୍। ତ ଯେବେ ବି ଆପଣ ଆସିବେ ଖପରା ଡୁଙ୍ଗରି, ଯେନ୍ଟାକି ଆମର ଧୂଆଁବଟରାର ସାଇଡ଼୍ରେ ଅଛି। ତ ଦେଖିପାରୁଥିବେ, କିଛି ପ୍ରକାର ଲୋକମାନେ ଏଇନ ଅଛନ୍ତି ଏବେ। ଏଇଟା ହେଉଛି ଖପରା ଡୁଙ୍ଗରିର ମେନ୍ ପଏଣ୍ଟ, ଯେନ୍ଟାକି ଆମର ଖପରା ଡୁଙ୍ଗରି ଉପରେ ଅଛି, ଯେନ୍ଟାକି ଆପଣ ଯେବେ ବି ଆସିବେ ଖପରା ଡୁଙ୍ଗରିକି, ତ ଏଇ ଜାଗା ଆସିକି ଆପଣ ବୁଲିକି ଯିବେ, ଯେନ୍ଟାକି ବାହୁଡ଼ା ଏବଂ ରଥଯାତ୍ରାରେ ଆପଣ ଆସିପାରିବେ। ତ ନିହାତି ଭାବେ ମୁଇଁ ଆପଣଙ୍କୁ ରିକମେଣ୍ଡ କରୁଛେଁ, ଯେବେ ବି ଆସିବେ ଏଇ ଜାଗାରେ ଆପଣ ଦେଖିକି ଆସିବେ ଏବଂ ଶାନ୍ତି ଶୃଙ୍ଖଳା ଜାଗାରେ ଏବଂ ପରିଷ୍କାର ରଖିବେ ଏଇ ଜାଗାକୁ। ଏଇ ଜାଗା ବହୁତ ଅଳିଆ ଆବର୍ଜନା ହୋଇସାରିଲାଣି। ତାହେଲେ ଆପଣ ଯେତେ ପାରିବେ ସେତେ ଆପଣ ଏଇ ଜାଗାକୁ ପରିଷ୍କାର ରଖନ୍ତୁ, ତାହେଲେ ଏଇ ଜାଗା ବି ଭଲ ଟୁରିଷ୍ଟ ପ୍ଲେସ୍ ହୋଇପାରିବ। ତ ଦେଖିପାରୁଛନ୍ତି ତ, ଲୋକଙ୍କ ଭିଡ଼ ବହୁତ ଗୁଡ଼ିଏ ଅଛି। ଚାଲନ୍ତୁ ଏବେ ଯିବା ଆମେ ତଳକୁ, ଯେନ୍ଟାକି ଶ୍ରୀ ଜଗନ୍ନାଥ ମହାପ୍ରଭୁକୁ ଶେଷ ଟାଇମ୍ ଦର୍ଶନ କରିବା ପାଇଁ। ଏବଂ ତଳରେ ଏବେ ରଥଯାତ୍ରା ଆରମ୍ଭ ହୋଇଯାଇଛି। ତ ଦେଖିପାରୁଥିବେ, ଶେଷ ଶେଷ ଦର୍ଶନ ଏଇ ଜାଗାରୁ ଆମେ କରିବା। ଏଇଟା ହେଉଛି ଲାଷ୍ଟ ପଏଣ୍ଟ। ଲାଷ୍ଟ ଟାଇମ୍ ଦର୍ଶନ କରିକି ଆମେ ଏବେ ବାହୁଡ଼ା ରଥଯାତ୍ରା ଘିଚିବା ପାଇଁ ପ୍ରସ୍ତୁତ କରୁଛନ୍ତି। ତ ଲୋକମାନେ ଦେଖିଥିବେ, ବହୁତ ସଂଖ୍ୟାରେ ଆସିଛନ୍ତି ଏବଂ ଭିଡ଼ ବି ଖୁବ୍ ଦେଖିବାକୁ ମିଳିଛି ଏବଂ ମୀନା ବଜାର ବି ଷ୍ଟାଣ୍ଡ ଲାଗିଛି। ତ ବହୁତ ଗୁଡ଼ିଏ ଜାଗାରେ ଏମିତି ଜାଗା ଅଛି, ଯେନ୍ଟାକି ଏବେ ତ ଦେଖି ହେଲା ନାହିଁ।
ତାର ବୁଆ ମରିଗଲାନ, ତାର ମା ମରିଗଲାନ, ଛୋଟ ଛୋଟ ଥିଲା ମରିଗଲାନ। ସେଥିଲାଗି ଆଶ୍ରମରେ ଏକା ଛାଡ଼ି ଦିଆହେଇଛି। ସରକାର ଏକା ଆନି ଦେଇଥିଲା।
ଆମ ଚ୍ୟାନେଲରେ ଯୋଡ଼ିବା ପାଇଁ ଚାହୁଁଛନ୍ତି, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସ୍କ୍ରିନ୍ରେ ଶୋ କରୁଛି ତା ଆପଣ ଫଲୋ କରନ୍ତୁ। ଭିଡ଼ିଓକୁ ଲାଇକ୍ କରନ୍ତୁ ପ୍ରଥମେ।
ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରନ୍ତୁ, ଯାହାର ମାଧ୍ୟମରେ ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପାଇପାରିବେ। ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣଙ୍କ ମତାମତ ନିହାତି ରଖିବେ ଏବଂ ଆପଣ ପପୁଲାର ଜାଗା ଆମକୁ କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିହାତି ଭାବେ ଆମେ ସେଇ ଜାଗାକୁ ଯାଇକି ଭିଡ଼ିଓଟା ବନେଇ ପାରିବୁ। ତ ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକେ ନୂଆ ଥିଲେ ସବସ୍କ୍ରାଇବ୍ କରନ୍ତୁ ଆଉ ବେଲ୍ ନୋଟିଫିକେସନ୍ ଅଲ୍ରେ ସେଟ୍ କରନ୍ତୁ, ଯାହାର ମାଧ୍ୟମରେ କି ମୋର ନୂଆ ନୂଆ ଭିଡ଼ିଓ ମାନେ ନୋଟିଫିକେସନ୍ ଆପଣ ପାଇପାରିବେ। ତ thank you for watching, friends.